ରାମକୃଷ୍ଣ ଆଶ୍ରମଠାରେ ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜଙ୍କ ଦ୍ୱିତୀୟ ମହାପ୍ରୟାଣ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଏମରାମପୁର ମଟେଗଣ୍ଡାଠାରେ ଥିବା ରାମକୃଷ୍ଣ ଆଶ୍ରମରେ ଆଜି ସ୍ୱର୍ଗତ ବୈରାଗ୍ୟାନନ୍ଦ ମହାରାଜଙ୍କ ଦ୍ୱିତୀୟ ମହାପ୍ରୟାଣ ଦିବସ ପାଳନ କରାଯାଇଛି। ଏହି ଦିବସରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଯୋଗ ଦେଇଥିଲେ। ଏହି ଦିବସରେ ଭାରତ ଦେଶର ବିଭିନ୍ନ କୋଣ ଅନୁକୋଣରୁ ବିବେକାନନ୍ଦଙ୍କ ଭକ୍ତ, ସନ୍ନ୍ୟାସ ସ୍ୱାମୀ ମାନେ ଯୋଗ ଦେଇଥିଲେ। ଆଶ୍ରମର କୁନି କୁନି କଳାକାରଙ୍କ ଦ୍ୱାରା ଘୁମୁରା ନୃତ୍ୟରେ ଆଶ୍ରମ ପରିବେଶ ଦୁଲକି ଉଠିଥିଲା। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ସତ୍ ମାର୍ଗରେ ଯିବା ପାଇଁ ମାର୍ଗଦର୍ଶନ ଦେଇଥିଲେ ଏବଂ କିପରି ଭାବେ ସମାଜର ଉନ୍ନତି ହେବ ସେଥିପାଇଁ ଚେଷ୍ଟିତ ହେବା ପାଇଁ ପରାମର୍ଶ ଦେଇଥିଲେ। ନିଜର ମହଦାନ କରି ସମାଜକୁ ଆଗକୁ ନେବା, ଦେଶର ଉନ୍ନତି କରିବା ପାଇଁ ଅତିଥିମାନେ କହିଥିଲେ। ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।